ପ୍ରଥମେ ଜାଣିବା ମେଷ ରାଶି। କର୍ମ କ୍ଷେତ୍ରରେ ପଦୋନ୍ନତି ମିଳିବ। ଛାତ୍ର ଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିପାରିବେ। ରାଜନୀତି ଯେଉଁ ବ୍ୟକ୍ତିମାନେ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଦିନଟି ବହୁତ ଶୁଭ ଫଳ ଦେବ। ପ୍ରତିକାର, ମା ତାରିଣୀଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରି ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ବୃଷ ରାଶି। ସରକାରୀ କାର୍ଯ୍ୟରେ ଲାଭବାନ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଆଜି ମଧ୍ୟ ଲାଭ ମିଳିପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିବ। ପ୍ରତିକାର, ମିଠା ଦହି ଖାଇ ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ମିଥୁନ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମିଥୁନ ରାଶି, ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତି ମିଳିପାରିବ। ବ୍ୟବସାୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ବିଷ୍ଣୁଙ୍କ ମନ୍ଦିରରେ ଘିଅ ଦୀପ ଜାଳନ୍ତୁ ଏବଂ ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା କର୍କଟ ରାଶି। ଶତ୍ରୁମାନେ ବନ୍ଧୁତାର ହାତ ବଢ଼ାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଛାତ୍ର ଛାତ୍ରୀଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ପ୍ରତିକାର, ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଘରୁ ବାହାରି ଯାଆନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ସିଂହ ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନ ସମ୍ମାନ ପଦମର୍ଯ୍ୟାଦା ମିଳିବ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର, ବେଲଗଛ ମୂଳରେ ଜଳ ଢାଳନ୍ତୁ, ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ କନ୍ୟା ରାଶି। ବନ୍ଧୁଙ୍କ ମାଧ୍ୟମରେ ଆର୍ଥିକ ଲାଭ ପାଇପାରିବେ। ପରିବାରରେ ହସ ଖୁସିର ବାତାବରଣ ରହିବ। ଘରକୁ ଅତିଥି ଆସିପାରନ୍ତି। ପ୍ରତିକାର, ଗରିବଙ୍କୁ ଦାନ ଧର୍ମ କରନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ବ୍ୟବସାୟରେ ସଫଳତା ପାଇବେ। ପ୍ରେମ ସମ୍ବନ୍ଧରେ ସଫଳତା ପାଇପାରିବେ। ଯେଉଁ ବ୍ୟକ୍ତିମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରତିକାର, ଦେବଦେବ ମହାଦେବଙ୍କୁ ବେଲପତ୍ର ଅର୍ପଣ କରି ମୁଣ୍ଡିଆ ମାରି ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ବିଛା ରାଶି। ଚାକିରି କରିଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିବ। ଛାତ୍ର ଛାତ୍ରୀମାନଙ୍କର ପାଠପଢ଼ାରେ ଉନ୍ନତି ହେବ। ସଭା ସମିତିରେ ମାନସମ୍ମାନ ପ୍ରତିଷ୍ଠା ହେବ। ପ୍ରତିକାର, ବ୍ରାହ୍ମଣ ଲୋକଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ଧନୁରାଶି। ବ୍ୟବସାୟରୁ ଅଚାନକ ଧନ ଲାଭ ହେବ। କ୍ୟାରିୟର ଆଗକୁ ବଢ଼ିବା ଲାଗି ସୁଯୋଗ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଭ୍ରମଣ ଯୋଗ ମଧ୍ୟ ରହିଛି, ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ପ୍ରତିକାର, ମା ତାରିଣୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ମକର ରାଶି। ପାରିବାରିକ ସମସ୍ୟା ସମାଧାନ ହେବ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପ୍ରତିକାର, ଘରୁ ବାହାରିଲା ବେଳେ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ କୁମ୍ଭ ରାଶି। ଚାକିରିରେ ମାନସମ୍ମାନ ମିଳିପାରିବ। ବନ୍ଧୁବାନ୍ଧବ ସହଯୋଗର ହାତ ବଢ଼ାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପ୍ରତିକାର, ଗରିବ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ଅନ୍ତିମ ରାଶି କହିଲେ ମୀନ ରାଶି। ଯେଉଁ ବ୍ୟକ୍ତିମାନେ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଆଜି ସମାଜ ସେବାରେ ଯୋଗ ଦେବେ। ବିଜନେସ୍ କରୁଥିବା ବ୍ୟକ୍ତିମାନେ ଲାଭବାନ ମଧ୍ୟ ହେବେ। ଜୀବନ ସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ପ୍ରତିକାର, ବାପା ମାଆଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ।